ବୟସ 100 ଛୁଇଁଲାଣି, କିନ୍ତୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା କିମ୍ବା କୌଣସି ସରକାରୀ ସହାୟତା। ଲୋକ ବର୍ଷ ବର୍ଷ ଧରି ଭତ୍ତା ପାଇଁ ଆବେଦନ କରି ମଧ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତା ପୁରା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଏଲସିବା ସରେଙ୍ଗ, ଜନ୍ମ 1927 ମସିହାରେ। ଆଉ 6 ମାସ ଗଲେ ବୟସ 100 ଛୁଇଁବ। ଚାଲିବା ବୁଲିବା ଆଉ ହୋଇପାରୁନାହିଁ। ପକ୍ଷାଘାତ ଯୋଗୁଁ ଏବେ ସେ ଶଯ୍ୟାଶାୟୀ। ଏ ସମୟରେ ଯେଉଁ ପୁଅ ସବୁକିଛି ବୁଝିବା କଥା, ସେ ବି ଜନ୍ମରୁ ବିକଳାଙ୍ଗ। ନିଜ ଘରେ ରହୁଥିଲେ, ତାହା ଏବେ ଭାଙ୍ଗିରୁଜି ମାଟିରେ ମିଶିଗଲାଣି। ଏବେ ଝିଅ ଘରର ଝାଟିମାଟି ବାରଣ୍ଡାରେ ଇଏ ମା ପୁଅ ରହୁଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ବୟସ 100 ଛୁଇଁଥିଲେ ବି ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ।
ବୟସ ଆଉ 6 ମାସ ଗଲେ 100 ପୂରିବ, ହେଲେ ତାଙ୍କ ପାଖରେ ଆଜି ଘର ନାହିଁ ନା ସରକାରଙ୍କର ଭତ୍ତା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। 99 ବର୍ଷ 6 ମାସ ଏ ବୁଢ଼ୀ ମାଟିକୁ, ହେଲେ ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ସ୍ଥିତି କିଛି ଏଭଳି ହେଲା ଯେ ନିଜ ଘର ଛାଡ଼ିକି ବର୍ତ୍ତମାନ ଆସିକି ଝିଅ ଘରେ ବାରଣ୍ଡାରେ ପଡ଼ିକି ଅଛନ୍ତି ଏବଂ ଝିଅ ସେବା ଶୁଶ୍ରୂଷା କରୁଛି ଏବଂ ସେ ମୁଠିଏ ଖାଇବାକୁ ଦେଲେ ସେଠି ତାଙ୍କର ସଂସାର ଚାଲିଛି। ଏମିତି କିଛି ଅବସ୍ଥା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଯେଉଁଠି ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ବିଧବା ଭତ୍ତା ପାଇପାରୁନାହାନ୍ତି, ବିକଳାଙ୍ଗ ଭତ୍ତା ପାଇପାରୁନାହାନ୍ତି, ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିକି ରହିଛନ୍ତି। ଘର ବାରଣ୍ଡା ଖଟରେ ବସିଥିବା ଇଏ ମା ଜଣେ ହେଉଛନ୍ତି ଇଲେସିବା, ଆଉ ତାଙ୍କ ବୟସ ବର୍ତ୍ତମାନ ହେଉଛି 99 ବର୍ଷ 6 ମାସ। ଆଉ 6 ମାସ ଗଲେ ସେ 100 ବର୍ଷରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ବୁଢ଼ୀ ମା ଜଣକୁ ଅନେକ କ୍ଷେତ୍ରରେ ଯେତେବେଳେ ତାଙ୍କୁ 60 ବର୍ଷ ପୁରି ଯାଇଥିଲା, ସେତେବେଳେ ପରେ ପରେ ହିଁ ସେମାନେ ଆବେଦନ କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ। ବାରମ୍ବାର ଆବେଦନ କରିଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ କୌଣସି ଏଇ ଜିନିଷ ତାଙ୍କୁ ମିଳିପାରି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ସରକାର ଭତ୍ତା ଦଉଛନ୍?
ନାହିଁ।
ଆଉ କେବେ ଦେବେ ସିନା? ମା ଜଣକ ଯେଉଁ ରହିଛନ୍ତି, ସେ କେବଳ ତାଙ୍କ ନାଁ କହିପାରୁଛନ୍ତି, ତାଙ୍କୁ ଭତ୍ତା ମିଳୁନାହିଁ, ଏ ତମାମ ଜିନିଷ ସେ କହିପାରୁଛନ୍ତି। କିନ୍ତୁ ତାଙ୍କ ଝିଅ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମ ନାଁଟା କାଣା ଗୋ?
ଫୁଲଜେନ୍ସିଆ ସରେଙ୍ଗ।
ତ କାଣା ଅସୁବିଧା ହେଇଛି ଏଖେନ୍ ତମର ମାର?
ମାର ସେ ପାରାଲିସିସ୍ ଘିଚିଗଲା, ସେ କିଛି କରିପାରୁନାହିଁ। ସେ ବେଲେ ମୁଁ
କେତେ ବର୍ଷ ହେଲା ତମର ମା କେ?
99 ବର୍ଷ ହେଇଗଲା।
99 ବର୍ଷ ହେଇଗଲା।
ହଁ।
ତ ସରକାର ଭତ୍ତା ଦଉଛନ୍?
ନାଇଁ ଦେବାର।
କାଁ ଯେତେବେଳେ ଆପ୍ଲାଏ କରିଥିଲ କି ନି କରି?
ଆପ୍ଲାଏ ତ ସେ କରିଥିଲୁ ଆଗେ, ଖୁବ୍ ବର୍ଷ ହେଇଗଲାନ। ବେଲେ ସେନୁ ଜମି ବେଶୀ କହିଲେ, ଆରୁ ସେ ବେଲେ ଭତ୍ତା ନାଇଁ ବନିବ କହିଲେ। ହଁ, ହେ ବେଲେ ଛାଡ଼ିଦେଲୁ। ହଁ, ଆପ୍ଲାଏ କରିବାର କାଲ ଯେ।
ତ ଇଏ ତାଙ୍କ ପୁଅ ରହିଛନ୍ତି, ଯିଏ ତାଙ୍କୁ ବର୍ତ୍ତମାନ ଦେଖା ଚାହାଁ କରିଥାନ୍ତା, ଯିଏ ତାଙ୍କୁ ତମାମ ଜିନିଷ କରିଥାନ୍ତା, କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ବିକଳାଙ୍ଗ, ସେଥିପାଇଁ ତାଙ୍କ ଝିଅ ଆଣିକି ତାଙ୍କୁ ରଖିଛନ୍ତି। ତମ ନାଁଟା କାଣା?
ହେନରୀ ସରେଙ୍ଗ। ହେନରୀ ସରେଙ୍ଗ।
ଆଚ୍ଛା, ତମେ ତମର ମା କେ ଭତ୍ତା ନି ମିଲବାର?
ମୋର୍ ମାକେ ଭତ୍ତା ନାଇଁ ମିଲୁଛେ।
କାଣା କହିବ ସରକାର କେ?
ସରକାର କେ ମୋ ମାକୁ ଭତ୍ତା ଦିଅ କହିବି।
ଏଖେନ୍ ତକ ନିହାତି ଜନ କେବେ ଦେବେ?
ନାଇଁ ସାର୍, ଯେତ୍କି ଶୀଘ୍ର ହେବ ସେତ୍କି ଜଲ୍ଦି ଭତ୍ତା ମୋର୍ ମାକୁ ମିଲୁ।
ତ ଏଭଳି କିଛି ଅବସ୍ଥା ରହିଛି, ଯେଉଁ ପୁଅ ତାଙ୍କୁ ଆଜି ସମ୍ଭାଳୁଥାନ୍ତା, ଯେ ଯେଉଁ ପୁଅ ଆଜି ତାଙ୍କ ପେଟରେ ଆହାର ଗଣ୍ଡିଏ ଦେଉଥାନ୍ତା, ସେ ପୁଅ ମଧ୍ୟ ଆଜି ବିକଳାଙ୍ଗ ହେଇଯାଇଛି। କିନ୍ତୁ ଏଠି ଆମେ ଏଇ ଯେଉଁ ବାସ୍ତବିକ ଏଇ ଯେଉଁ ପ୍ରଶାସନ ଉପରେ, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଏଖେନ୍ ତ ବାର୍ଦ୍ଧକ୍ୟ ଭତ୍ତା ତାଙ୍କେ ନିହା ମିଲେ, କେତେ ଅସୁବିଧା ହେଉଛି? 100 ବରଷ ହେଲାନ ତାଙ୍କେ।
ସେଇଟା ତ ସରକାର ଫି ଏବେ ତ ତାଙ୍କୁ ଦେବାର କଥା, ଲେକିନ୍ ଏତେ ବର୍ଷ ହେଇଗଲାଣି, ଏତେ ଅସୁବିଧା ଅଛନ୍ତି, ଆଉ ତାଙ୍କ ପୋଷିବା ପାଇଁ ଲୋକ ବି ନାହିଁ। ତାଙ୍କ ସେ ବିକଳାଙ୍ଗ ପୁଅ ଗୋଟେ ଅଛି, ତାଙ୍କ ଝିଅ ଏଠି ଆଣିକି ଏଠି ପୋଷୁଛନ୍ତି। କେତେ ଅସୁବିଧା ଅଛି ଆପଣ ବି କହିବେ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ସରକାର ଯଦି ଶୁଣୁଛି ତାହେଲେ ତାଙ୍କୁ ଭତ୍ତା ଦିଅନ୍ତୁ, ନହେଲେ ସେ କ'ଣ ରାଜିନାମା କରୁଛି ସେ ମାନେ ସୁବିଧା ଗୋଟେ କରନ୍ତୁ।
ଯଦି 100 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିଲାନି, ତାହେଲେ କ'ଣ ବୁଢ଼ୀ ମା ଜଣକ ମରିଗଲା ପରେ ସରକାର ଭତ୍ତା ଦେବେ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଶା କରୁଛୁ ଅନ୍ତତଃ ଏ ଖବର ଦେଖିଲା ପରେ ସରକାର ଏଠି ପହଞ୍ଚିବେ, ପ୍ରଶାସନ ଏଠି ପହଞ୍ଚିବେ, ଆଉ ଏ ବୁଢ଼ୀ ମାଟିକୁ ତାର ନ୍ୟାୟ ମିଳିପାରିବ, ଏ ବୁଢ଼ୀ ମାଟିକୁ ତାର ଭତ୍ତା ମିଳିପାରିବ, ଏ ବୁଢ଼ୀ ମାଟିକୁ ତାର ଘର ଖଣ୍ଡିଏ ମିଳିପାରିବ। ସୁନ୍ଦରଗଡ଼ ସାଣ୍ଡମକୁଡ଼ା ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।